ଫ୍ରେଣ୍ଡସ୍, ନମସ୍କାର, welcome back to my YouTube channel. ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ତ ମୁଁ ଏବେ ଆସିଥିଲି ଏଇ ଜାଗାକୁ, ଆମ ଗାଁ ଏଇଟା। ଏଇ ଜାଗାକୁ ଆସିଥିଲି ରିଲ୍ସ କରିବା ପାଇଁ। ବାସ୍ ଟିକେ ଭିଡ଼ିଓ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ଭିୟୁଟା? ଏଇଟା ହେଉଛି ଆମ ଗାଁର ମାନେ ନଈ, ଯେଉଁଟାକି ଏଇ ନଈରେ ବହୁତ କୁମ୍ଭୀର ଅଛି। ମୁଁ ତ ଯାଉନି ଆଡ଼କୁ, ମୁଁ ବାସ୍ ଦୂରରେ ରହିକି ଭିଡ଼ିଓ କଲି। ଆଉ ଆମର ଏଠି ଦେଖନ୍ତୁ, ଆଉ ଏପଟରେ ଦେଖନ୍ତୁ କେତେ ମୁଗ ହେଇଛି ଏପଟରେ ଦେଖିଲେ। Hello friends, welcome back to my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଦେଖିପାରୁଥିବେ ଏ ଜାଗାଟି, ଆପଣଙ୍କୁ କେମିତି ଲାଗୁଛି ଏଇ ଜାଗାଟି? ମୁଁ ବାସ୍ ଆସିଥିଲି ଭିଡ଼ିଓ କରିବା ପାଇଁ, ଭିଡ଼ିଓ କରୁଛି, କରିକି ଗଲି। ଆଉ ଦେଖନ୍ତୁ ଆମ ଗାଁର ଏଇଟା, ମାନେ ଆମ ଗାଁ ତ ପାଖରେ, ଟିକେ ଦୂରକୁ ମୁଁ ଆସିଛି ଜଷ୍ଟ ଟିକେ। ଏଇଟା ହେଉଛି ଆମ ଗାଁର ଯେଉଁ ନଈ କହନ୍ତି, ନଈ ଏଇଟା। ଆଉ ଏଇଟା ହେଉଛି ଦେଖିପାରୁଥିବେ ଟୋଟାଲି ଏଇଠି ସବୁ ମୁଗ ହେଇଛି। ଆଉ ଏ ଛୁଆମାନେ ସବୁ ମୁଗ ଚୋରି କରିକି ନେଇଯାଉଛନ୍ତି, ଖାଉଛନ୍ତି। ଆଉ ତ ଦେଖିପାରୁଥିବେ, ମୁଁ ଏବେ ଚାଲିଲି। ଚାଲ, ସିଧା ସିଧା ଚାଲ। ତ ମୋ ସାଙ୍ଗରେ ଦୁଇ ଜଣ ଆସିଥିଲେ। ମୋ ପୁଅ ଶୋଇଛି। ମୁଁ କହିଲି ମୋ ପୁଅ ଶୋଇଛି, ମୁଁ ଯାଉଛି ଏଇ ଟାଇମ୍ରେ ପଳେଇଯିବି, ଭିଡ଼ିଓ ଟିକେ କରିକି ପଳେଇ ଆସିବି। ଦେଖିପାରୁଛନ୍ତି ତ ଆମ ଗାଁ। ଆଉ ମୁଁ ଆଜି ଏଇ ଶାଢ଼ୀଟା ପିନ୍ଧିଥିଲି, ଏଇ ଶାଢ଼ୀ ପିନ୍ଧିଲି। ତ ସରିଲାଣି ଭିଡ଼ିଓ କରା, ଏବେ ଯାଉଛି ଘରକୁ। ତ ଦେଖନ୍ତୁ ଆମ ଗାଁର ଟୋଟାଲି ଭ୍ୟୁ ଦେଖନ୍ତୁ। ଦେଖନ୍ତୁ କେତେ ପବନ ହେଉଛି। ସେପଟରେ ମୁଗ ଦେଖୁଛନ୍ତି ତ? ଚାଲ ସେ। ଆଉ ଇଏ ଦୁଇଟା ଆମର ମୁଗ ଆଣିଥାନ୍ତେ, କହିଲେ, ମୁଁ କହିଲି ନାଇଁ, ମୁଗ ଫୁଗ ନାହିଁ, ଚାଲ, ସିଏ ଗାଳି କରିବ ପୁଣି ସିଧା। ଦେଖନ୍ତୁ ଆମର ଏଠି ପବନ କିନ୍ତୁ ବହୁତ ବଢ଼ିଆ ହେଉଛି। ତ ଏଇଟା ଦେଖନ୍ତୁ, ଏଇ ଗଛଟା ନାଁ କ'ଣ ଆପଣମାନେ କହିବେ? ବହୁତ ସାରା ହେଇଛି। ଏଇଟା ପାଚିଯାଏ ଆଉ ବହୁତ ବଡ଼ ବଡ଼ ବି ମଧ୍ୟ। ତା ଭିତରେ କ'ଣ ମଞ୍ଜି ବାହାରେ। ଆଉ ଏ ଗଛଟି ନାଁ କ'ଣ କୁହନ୍ତୁ? କେତେ ବଡ଼ ହେଇଛି। ଏ ଗଛର ନାଁ କ'ଣ କୁହନ୍ତୁ, କହିବେ ନିଶ୍ଚିନ୍ତ ଭାବରେ। ଏଟା ଏବେ ହେଇନି ତ କଞ୍ଚା ଅଛି। କଞ୍ଚା ଆଉ କ'ଣ ଭଲ ଲାଗିବ? ଦେଖନ୍ତୁ। ମୋ ସାଙ୍ଗରେ ଦୁଇଟା ଝିଅ ଆସିଛନ୍ତି। ମୁଁ ପୁଅକୁ ଶୁଆଇ ଦେଇକି ଆସିଛି। ସିଏ କିନ୍ତୁ କହିଲେ ନାଇଁ ନାଇଁ, ଆମେ ପଛରେ ଭିଡ଼ିଓରେ ଆସିବା। ଆଉ ମୁଁ କହିଲି ହଉ ଠିକ୍ ଅଛି, ତ ଆମେ ପଛରେ ଆସିବ। ଏବେ ମୁଁ ଆସିଛି ଏକା। ଆଉ ମାନେ ଅଛନ୍ତି, ଆଗରେ ଅଛନ୍ତି। ଆରେ ରୁହରେ, ଏଇ କ'ଣ ପଳେଇ ଯାଉଛ ଜଲ୍ଦି ଜଲ୍ଦି? ଆଉ ଏଇ ନଈରେ ଏତେ ସାରା ଚିଙ୍ଗୁଡ଼ି, ବିଶ୍ୱାସ କରିବେନି। ଏବେ ତ ଆଉ କେହି ଯାଉନାହାନ୍ତି, କାରଣ ଆମର କୁମ୍ଭୀର ଡରରେ କେହି ଯାଉନାହାନ୍ତି। ବହୁତ ସାରା ଚିଙ୍ଗୁଡ଼ି, ବାଗଡ଼ା ଚିଙ୍ଗୁଡ଼ି ମୁଁ ତ ବହୁତ ଖାଇଛି। ଆଉ ଏବେ କିନ୍ତୁ ଆଉ କେହି ଡରରେ ଯାଉନାହାନ୍ତି, କୁମ୍ଭୀର ଡରରେ। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ସେଇଠି ଗୋଟେ କୁକୁଡ଼ା ଫାର୍ମ ହେଇଛି, ଛୋଟିଆଟି କୁକୁଡ଼ା ଫାର୍ମ। ଏଇ ନଈରେ ମୁଁ ଆଗରୁ ପହଁରା ଶିଖିବାକୁ ଆସିଥିଲି। ଏଇ ନଈଟା, ଏଇଟା ନଈଟା, କିନ୍ତୁ ମୁଁ ଶିଖିପାରିଲିନି। ଆଉ କ'ଣ କରିବା? ଇଏ କ'ଣ ଲୋନା ନେଇକି ପଳେଇ ଆସିଲୁ ନା? ହଁ, ଏଠି ଡଙ୍ଗା ବି ଅଛି। ଏବେ ଆଉ ଧରାଧରି ହେଉନି। ଆଗରୁ ଏଇଠି ଆମର ମଙ୍ଗଳା ଠାକୁର ବୁଡ଼ା ହୁଏ। ମୋ ବୋଉ ବି ଆସନ୍ତି ଏଠି ବୁଡ଼ିବା ପାଇଁ, ବହୁତ ମଜା ହୁଏ। ଏବେ କିନ୍ତୁ ସବୁ ଅଲଗା, ମାନେ ଚେଞ୍ଜ ହେଇଗଲାଣି, ତ ଚେଞ୍ଜ ହେଇଗଲାଣି ଗାଁଟା। ଏଇଠି ମୁଁ ଆସିଥିଲି, ଆମର ଏଠି ଭାଲୁକା ଯେତେବେଳେ ଆମର ପୂଜା ହୁଏ ଖୁଦୁରୁକୁଣୀ, ଏଇଠି ହିଁ ଆମେ ଇଏ କରୁ। ଏବେ ପୁରା ଅପରିଷ୍କାର ହେଇଗଲାଣି। ଏବେ ଆଉ କେହି ଆସୁନାହାନ୍ତି, ଯେହେତୁ କୁମ୍ଭୀର ପାଇଁ ଡରିକି କେହି ଆସୁନାହାନ୍ତି। ନହେଲେ ଦେଖିପାରୁଥିବେ। କହିଲାଣି କ'ଣ ଏମିତି ଘୁରି ଘୁରି ହେଇକି ଖାଲି ବୁଲୁଛୁ ବୁଲୁଛି। ଗୋଟେ ଲୋନା ନେଇକି ଆଇଲା ମୋ ଭାଇ। ଆଉ ମୋତେ ଲୋନା ନେଇକି, ଲୋନା ନା କ'ଣ ସେଟା, ଲୋନାରେ ନେଇକି ଯିବ। ହଁ, ମୁଁ ଯିବିନି, ଯା। ତାପଟେ ଦେଖିବି। ତ ଆଉ ଏବେ ହେଇପାରିବନି, ସଇଲା ସେତିକି। ମୁଁ ଯାଉଛି, ଘର ପାଖ ହେଇଗଲାଣି। ଧାନ କୁଟା ପ୍ରାୟ ଏଠି କୁଟା ନହେଲେ ଧାନ ଗଦା କରିଦିଅନ୍ତି। ଏଇଟା ଏଇ ଧାନର ହେଇଛି।
ତା ଧାନ ଏମିତି କଲେ ଆଉ ସେ ଧାନ ଖରାପ ହେବନି। ଗଦା ମାରି ଦେଇଛନ୍ତି ବହୁତ ସାରା, ଯୁଆଡ଼େ ଦେଖିବେ ଏମିତି କୁଟା ଗଦା ହେଇଥିବ, ଯେଉଁଟାକି ଆଉ ଖରାପ ହୁଏନି। ଏଇ ଗଛଟି ଦେଖନ୍ତୁ, ଏଇ ଗଛରେ ଆମେ ଦୋଳି ଖେଳୁ। ମୁଁ ଯେଉଁ ବର୍ଷ ଗାଁରେ ଥିଲି, ଏଇ ଗଛରେ ଆମେ ଦୋଳି ଖେଳୁ। ଏଇ ଗଛରେ ଆମେ ଦୋଳି ଖେଳୁ। ଏବେ ଆଉ ତ ଖେଳୁନାହାନ୍ତି କେହି ଏ ଗଛ ବି। ତ ଚାଲ, ଖେଳୁଥିଲୁ, ଆଉ ଏବେ ଖେଳୁନୁ। ତ ଚାଲୁ, ଘର ପାଖ ହେଇଗଲୁ, ଆମେ ଚାଲିଲୁ, ଘରକୁ ଯିବା। ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ଆଉ ଏ ଭଉଣୀକୁ ସପୋର୍ଟ କରିବେ। ଫାଷ୍ଟ ଲାଷ୍ଟ ତକ ଦେଖିବେ, ଭିଡ଼ିଓକୁ ସ୍କିପ୍ କରିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ଟାଟା।